Check this.
High friends, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଯୋଜନା ତଥା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହି ଯୋଜନାରେ 13,000ରୁ ଅଧିକ ରୋଗୀ ଏହି ଯୋଜନାର ସୁବିଧା ପାଇପାରୁନାହାନ୍ତି। ଏଥିରେ ଆପଣଙ୍କୁ ଭୟଭୀତ ହେବାର ନାହିଁ, କାରଣ ଆପଣଙ୍କ ପାଖରେ ଯଦି ଗୋଲ୍ଡେନ୍ କାର୍ଡ଼ ଅଛି, ଆପଣ ଏହି ଯୋଜନାର ସମସ୍ତ ସୁବିଧା ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ଏଇ ଗୋଲ୍ଡେନ୍ କାର୍ଡ଼କୁ କେମିତି ତିଆରି କରିବେ ଏବଂ କେଉଁଠି ଯାଇ ଆପଣଙ୍କୁ ତିଆରି କରିବାର ଅଛି, ଏହାର ସମସ୍ତ ବିବରଣୀ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ବତେଇବି। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଭିଡ଼ିଓ ଆମର ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 13,000ରୁ ଅଧିକ ରୋଗୀ କ'ଣ ହେଉଛନ୍ତି ନା ଏହି ସୁବିଧାର ଉପଭୋଗ ପାଇପାରୁନାହାନ୍ତି। ଏଥିରେ ଆପଣଙ୍କୁ କୌଣସି ଭୟଭୀତ ହେବାର ନାହିଁ, କାରଣ ଆପଣଙ୍କ ପାଖରେ ଗୋଟିଏ ଗୋଲ୍ଡେନ୍ କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଗୋଟେ ଗୋଲ୍ଡେନ୍ କାର୍ଡ଼ କରିଦେଉଛନ୍ତି ଆପଣ, ତେବେ 2500ରୁ 2500 ବେସରକାରୀ ହସ୍ପିଟାଲରେ ଆପଣ ମାଗଣାରେ ଚିକିତ୍ସା ପାଇପାରିବେ। ତେଣୁ ବନ୍ଧୁଗଣ, ଏ ଭିଡ଼ିଓ ଦେଖି ସାରିବା ପରେ ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଲ୍ଡେନ୍ କାର୍ଡ଼ ବନେଇ ଦିଅନ୍ତୁ ଏବଂ ଗୋଲ୍ଡେନ୍ କାର୍ଡ଼ ବନେଇ ନିଶ୍ଚିନ୍ତ ଭାବରେ ମାଗଣାରେ ଚିକିତ୍ସା ଲାଭ କରିପାରନ୍ତୁ। ବନ୍ଧୁଗଣ, ତେବେ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି? ଆପଣଙ୍କୁ ପ୍ରଥମେ ଏଇ ଆୟୁଷ୍ମାନ ଭାରତ ଯୋଜନାରେ ଆପଣଙ୍କର ନାଁ ରହିଥିବା ଦରକାର। ପ୍ରଥମେ ଯଦି ଆପଣଙ୍କର ନାଁ ନାହିଁ, ତେବେ ଆପଣ ଏଇ ଯୋଜନାରେ ସୁବିଧା ପାଇପାରିବେ ନାହିଁ। ଆପଣଙ୍କର ଯଦି ନାଁ ନାହିଁ, ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର କଲ୍ କରିବାର ଅଛି 14555। ଏଇ ନମ୍ବର, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର customer care number, toll free ଅଛି। ଆପଣ ଏହାକୁ କଲ୍ କରି କଥା ହେଇପାରିବେ, 14555। ଦ୍ୱିତୀୟରେ ବନ୍ଧୁଗଣ, ଆପଣଙ୍କୁ ଗୋଟେ ୱେବସାଇଟ୍ ଖୋଲିବାର ଅଛି, ୱେବସାଇଟ୍ ଓପନ୍ କରିବାର ଅଛି ଆପଣଙ୍କ ଗୁଗଲରେ mera.pmjay.gov.in, ଯେଉଁ ୱେବସାଇଟ୍ରେ ବର୍ତ୍ତମାନ ମୁଁ ରହିଛି। ଏବଂ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ରୁ ଯାଇ ଓପନ୍ କରିପାରିବେ। ଏଇ ୱେବସାଇଟ୍ ଓପନ୍ କଲା ପରେ ଆପଣଙ୍କ ପାଖରେ ଏଭଳି ଅପସନ୍ ମାଗିବ। ଆପଣଙ୍କ ମୋବାଇଲ୍ ନମ୍ବର ପ୍ରଥମେ ମାଗିବ। ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ବନ୍ଧୁଗଣ, ମୋ ମୋବାଇଲ୍ ନମ୍ବର ବା ମୁଁ ଆୟୁଷ୍ମାନ ଭାରତ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହେଇନି ମୁଁ, ତେଣୁ ଆପଣଙ୍କୁ ମୁଁ ଅଳ୍ପ କିଛି ଷ୍ଟେପ୍ କରି ଦେଖାଇ ଦେଉଛି। ଏବଂ ପରେ ଆପଣଙ୍କର ତଳେ କାପାଚା ମାଗୁଛି, ଆପଣଙ୍କୁ କାପାଚା ଲେଖିବାର ଅଛି। ଏବଂ ଆପଣ ଏଇଠି ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ଆପଣ ଜେନେରେଟ୍ OTPକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ପହଞ୍ଚିଯିବ ଆପଣଙ୍କ ମୋବାଇଲରେ। ଦେଖନ୍ତୁ, ମୋ ପାଖରେ ଆସିଗଲା 939528। ମୁଁ ଆକୁ ଏଠି OTPକୁ ଟେକ୍ସଟ କରିଦେଉଛି, 9528। OTP text କଲା ପରେ ଆପଣ ସବମିଟ୍ ମାରିଦିଅନ୍ତୁ। ସବମିଟ୍ ମାରିବା ପରେ ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ମାଗିବ। ଆପଣ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଆମ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ଦେବା। ଓଡ଼ିଶା ମାରିଦେଲି। ଏବଂ ଓଡ଼ିଶା ମାରିଲା ପରେ ବନ୍ଧୁଗଣ, ଆପଣଙ୍କର କାଟାଗୋରୀ ମାଗିବ। ସିଲେକ୍ଟ କାଟାଗୋରୀ ମାଗୁଛି। ଆପଣ ସର୍ଚ୍ଚ ବାଇ ନେମ୍ ମାରିଦିଅନ୍ତୁ ଏବଂ ଏଇଠି ଆପଣଙ୍କ ନେମ୍ ଦେବେ, ଆପଣଙ୍କ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ସ୍ପାଉସେସ୍ ନେମ୍ here ଏଠି ମାରିବେ ଏବଂ ଏଜ୍ ମାରିବେ, ଡିଷ୍ଟ୍ରିକ୍ଟ ମାରିବେ, ଭିଲେଜ୍ ମାରିବେ, ପିନ୍କୋଡ଼୍ ମାରିବେ ଏବଂ ସର୍ଚ୍ଚ ମାରିଦିଅନ୍ତୁ। ଏହିସବୁ ଅପସନ୍କୁ ଆପଣ ଫିଲ୍ଅପ୍ କରି ସର୍ଚ୍ଚ ମାରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୋଲ୍ଡେନ୍ କାର୍ଡ଼ ପାଇଁ ଆପଣଙ୍କର ଆପ୍ଲାଏ ହେଇଯିବ। ବନ୍ଧୁଗଣ, ଆପଣ ଏଇ ଗୋଲ୍ଡେନ୍ କାର୍ଡ଼କୁ ଦୁଇଟି ଜାଗାରେ ତିଆରି କରିପାରିବେ। ପ୍ରଥମଟି ହେଉଛି ହସ୍ପିଟାଲ। ଯଦି ଆପଣ ହସ୍ପିଟାଲରେ ଗୋଲ୍ଡେନ୍ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ କୌଣସି CSC ଅଥବା କମନ୍ ସର୍ଭିସ୍ ସେଣ୍ଟରରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାତ୍ର 30 ଟଙ୍କା ଦେବାକୁ ପଡ଼ିବ ଏବଂ ହସ୍ପିଟାଲରେ ଆପଣ ମାଗଣାରେ ଏ ଗୋଲ୍ଡେନ୍ କାର୍ଡ଼ ପାଇପାରିବେ। ବନ୍ଧୁଗଣ, ଯଦି ପାରୁଛନ୍ତି ଦୁଇଟି ଜାଗାରୁ ଗୋଟିଏ ଜାଗାରେ ଯାଇ ଆପଣ ଗୋଲ୍ଡେନ୍ କାର୍ଡ଼ ତିଆରି କରିନିଅନ୍ତୁ, ଯାହାଫଳରେ ଆପଣ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଇଯିବେ ଏବଂ ଆପଣଙ୍କୁ 2500 ବେସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ମିଳିବ।
Check this.